ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 128:3 ପଦ, ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଏହି ଗୀତ ସଂହିତାରେ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ପଥରେ ଚାଲେ, ତାହାର ଜୀବନ, ତାହାର ପରିବାର କିପରି ଆଶୀର୍ବାଦ ପାଇବ, ସଦାପ୍ରଭୁ ତାହାକୁ ଯେଉଁ ପ୍ରକାର ଆଶୀର୍ବାଦ କରିବେ ସେହି ବିଷୟରେ ଲେଖା ହୋଇଛି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବେ, ସୁଖୀ ହେବେ ଓ ମଙ୍ଗଳ ପାଇବେ। 3 ପଦରେ ପାରିବାରିକ ଜୀବନ ବିଷୟରେ ଲେଖା ହେଇଛି, ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ, ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, କେବଳ ଆମ୍ଭମାନଙ୍କୁ ନାହିଁ, ଆମ୍ଭମାନଙ୍କର ପରିବାରକୁ, ଆମ୍ଭମାନଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରିବା ହିଁ ଈଶ୍ୱରଙ୍କ ଇଚ୍ଛା। ଏଠାରେ ସନ୍ତାନମାନେ ଜୀତ ବୃକ୍ଷର ଚାରା ପରି ହେବେ ବୋଲି ଲେଖାହେଇଛି। ହେଲେ ଜୀତ ବୃକ୍ଷ ଯିହୁଦୀମାନଙ୍କ ପାଇଁ ଅନ୍ୟତମ ମୂଲ୍ୟବାନ ଗଛ ଅଟେ। ଏହି ଜୀତ ବୃକ୍ଷ ବର୍ଷ ବର୍ଷ ଧରି ଶାନ୍ତି, ଜ୍ଞାନ, ଗୌରବ, ଶକ୍ତି ଏବଂ ଶୁଦ୍ଧତା ଏପରି ଗୁଣର ପ୍ରତୀକ ଅଟେ। ଏହି ବୃକ୍ଷର ତୈଳ ରାଜାମାନଙ୍କୁ, ଭବିଷ୍ୟତମାନଙ୍କୁ ଅଭିଷିକ୍ତ କରିବା ପାଇଁ ବ୍ୟବହାର କରାଯାଉଥିଲା। ଆଉ ଏହି ତୈଳର ସ୍ୱାସ୍ଥ୍ୟ ଉପକାରିତା ହେତୁ ଏହି ଗଛକୁ ଜୀବନର ବୃକ୍ଷ ବୋଲି କୁହାଯାଏ। ଯେତେବେଳେ ନୋହ ଜାହାଜରୁ କାପ୍ତା ପଠାଇଲେ, ସେ ସନ୍ଧ୍ୟା ସମୟରେ ଆଉଥରେ ତାଙ୍କ ନିକଟକୁ ଆସିଲା। ହେଲେ ଯେତେବେଳେ ସେ ଆସିଲା, ଜୀତ ବୃକ୍ଷର ନବୀନ ପଲ୍ଲବ ସେ ଆଣିଲା। ସେଥିପାଇଁ ଜୀତ ବୃକ୍ଷର ଶାଖା ଜଗତକୁ ଶାନ୍ତିର ପ୍ରତୀକ ହୋଇଆସୁଛି। ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭର ପିଲାମାନେ ଏହିପରି ଗୋଟେ ଜୀତ ବୃକ୍ଷର ଚାରା ପରି ହେବେ। ଏହି ବାକ୍ୟ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ପ୍ରତିଜ୍ଞା କରି କହୁଛନ୍ତି। ଆପଣଙ୍କୁ ଓ ମୋତେ ଏହି ବାକ୍ୟ ପ୍ରଭୁ ଦିଅନ୍ତି ଯେ ତୁମ୍ଭର ପିଲାମାନେ, ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଯଦି ଆପଣଙ୍କ ଜୀବନରେ ସନ୍ତାନ ନାହିଁ, ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି, ହେଲେ ଏହି ବାକ୍ୟ ସଦାପ୍ରଭୁ ଆପଣଙ୍କ ପାଇଁ ହିଁ ବାଇବଲରେ ଲେଖିଅଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଏହି ପଦ ଅନୁସାରେ ଆପଣଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବେ ଓ ଆପଣଙ୍କର ସନ୍ତାନମାନେ ଆପଣଙ୍କ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଆଜିର ପରିସ୍ଥିତିକୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଆପଣଙ୍କର ପିଲାମାନେ ଆପଣଙ୍କ ପାଖରେ ବସିଥିବେ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ବିଶ୍ୱାସ ଚକ୍ଷୁରେ ତାହା ଦେଖନ୍ତୁ। ଯଦି ଆପଣଙ୍କ ପିଲାମାନଙ୍କର ମନ ଆପଣଙ୍କ ଠାରୁ ବହୁତ ଦୂରରେ ଅଛି, ମାନେ ସେମାନେ ଆପଣଙ୍କ କଥା ମାନୁନାହାନ୍ତି, ଆପଣ ଯାହା କହିଲେ ବି ସେମାନେ ତାଙ୍କର ନିଜର ଇଚ୍ଛା ଅନୁସାରେ ଯଦି ଚାଲୁଛନ୍ତି, ହେଲେ ଆପଣ ସେ ବିଷୟ ପାଇଁ ବହୁତ ବ୍ୟସ୍ତ ହୁଅନ୍ତୁ ନାହିଁ। ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ ଓ ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ପିଲାମାନେ ଆପଣଙ୍କ ମେଜର ଚାରିଆଡ଼େ ବସିଥିବେ, ମାନେ ଆପଣଙ୍କ କଥା ସେମାନେ ମାନିବେ, ଆପଣଙ୍କ ମନ ଇଚ୍ଛା ଅନୁସାରେ ସେମାନେ ଚାଲିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଏହି ଜୀତ ବୃକ୍ଷ ପରି ଆପଣଙ୍କ ପିଲାମାନେ ଆପଣଙ୍କ ପରିବାରର ଶାନ୍ତି ଆଣିବେ, ଆପଣଙ୍କର ଗୌରବ ଆଣିବେ। ଅନେକ ବାପା ମା ମାନେ ବହୁତ ଚିନ୍ତା କରୁଛନ୍ତି, ବହୁତ ଦୁଃଖିତ ହୋଇଛନ୍ତି ଯେ ମୋର ପିଲାମାନେ ମୋର କଥା ମାନୁନାହାନ୍ତି, ମୋର ପିଲାମାନଙ୍କ ଦ୍ୱାରା ମୁଁ ଲଜ୍ଜିତ ହୋଇଛି ବୋଲି କେତୋଟି ପରିବାରରେ ବାପା ମା ମାନେ ଦୁଃଖିତ ହୋଇଛନ୍ତି। ହେଲେ ଯଦି ଆପଣଙ୍କର ପିଲାମାନଙ୍କ ଦ୍ୱାରା ଆପଣ ଦୁଃଖିତ ହୋଇଛନ୍ତି, ଲଜ୍ଜିତ ହୋଇଛନ୍ତି, ହେଲେ ଆପଣ ନିରାଶ ହୁଅନ୍ତୁ ନାହିଁ। ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ସେହି ଅଲିଭ ଗଛ ଯେପରି ଗୌରବ ଓ ଶାନ୍ତି ଓ ଶୁଦ୍ଧତାର ପ୍ରତୀକ ଅଟେ, ସେହିପରି ଆପଣଙ୍କର ପିଲାମାନେ ଆପଣଙ୍କ ପରିବାରରେ ଶାନ୍ତି ଆଣିବେ। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ତାଙ୍କର ଗୌରବ ପାଇଁ ସେମାନେ ବଞ୍ଚିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ହେଲେ ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ସନ୍ତାନମାନେ ଦୀର୍ଘ ଦିନ ବଞ୍ଚିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଏହି ରୋଗ ଆପଣଙ୍କ ସନ୍ତାନମାନଙ୍କ ଠାରେ କୌଣସି କ୍ଷତି କରିପାରିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କର ସନ୍ତାନମାନେ ସୁସ୍ଥ ହେବେ। ସେମାନଙ୍କର ଆବଶ୍ୟକତା ସବୁ ସଦାପ୍ରଭୁ ଯୋଗାଇବେ, ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ପିଲାମାନଙ୍କର ଜୀବନରେ ନିଶ୍ଚୟିତ ଭାବରେ କାର୍ଯ୍ୟ କରିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଈଶ୍ୱରଙ୍କ ସନ୍ତାନ ହୋଇଛନ୍ତି, ହେଲେ ଆପଣଙ୍କ ସନ୍ତାନମାନଙ୍କ ସହିତ ସଦାପ୍ରଭୁ କଥା ହେବେ, ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବେ। ଯୀଶୁ ଯେପରି ତାଙ୍କର ମା ବାପାଙ୍କର କଥା ମାନୁଥିଲେ, ଠିକ୍ ସେହିପରି ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କର କଥା ମାନିବେ। ଈଶ୍ୱରଙ୍କ ପଲର ଗୋଟିଏ ମେଷ ହେଇଯିବେ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ତାଙ୍କର ବାକ୍ୟ ଅନୁସାରେ ଚାଲିବାକୁ ସେମାନେ ନିଜେ ଚେଷ୍ଟା କରିବେ। ସେଥିପାଇଁ ଏହି ପଦକୁ ଆମେମାନେ ନିଜର କରିବା ଆଜି। ଏହାକୁ ଆମେ ବିଶ୍ୱାସ କରିବା। ପ୍ରତିଦିନ ଏହାକୁ ଆମେ ମନେ ରଖିକି ପ୍ରାର୍ଥନା କରିବା। ଯିହୁଦୀମାନେ ପ୍ରତି ସପ୍ତାହରେ ସେମାନଙ୍କର ସେହି ସାବତ ଦିନରେ, ବିଶ୍ରାମ ବାରରେ ଯିଏ ଗୃହର କର୍ତ୍ତା ଅଟନ୍ତି, ସେ ସମସ୍ତ ପିଲାମାନଙ୍କ ମସ୍ତକରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆଜି ଯିହୁଦୀମାନେ ଯୁଆଡ଼େ ଥିଲେ ବି ସେମାନେ ଆଶୀର୍ବାଦ ପ୍ରାପ୍ତ ଲୋକ ହୋଇଛନ୍ତି। ହେଲେ ଆପଣ ମଧ୍ୟ ଆପଣଙ୍କର ପିଲାମାନଙ୍କ ମସ୍ତକରେ ଆପଣଙ୍କର ହାତ ରଖନ୍ତୁ ଆଉ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ସଦାପ୍ରଭୁଙ୍କର ପବିତ୍ର ହସ୍ତରେ ଆମର ପରିବାରକୁ, ଆମର ପିଲାମାନଙ୍କୁ ଆମେ ସମର୍ପଣ କରିଦେବା, ହେଲେ ସଦାପ୍ରଭୁ ସେମାନଙ୍କ ମନରେ କାର୍ଯ୍ୟ କରିପାରିବେ। ଆପଣଙ୍କର ପିଲାମାନଙ୍କ ଦ୍ୱାରା ଆପଣ ଖୁସି ହେବେ, ଆପଣ ସୁଖୀ ହେବେ। ଆପଣଙ୍କର ପିଲାମାନେ ଦୀର୍ଘ ଦିନ ବଞ୍ଚିବେ। ଆପଣଙ୍କର ପିଲାମାନେ ଈଶ୍ୱରଙ୍କ ପାଇଁ ସଦାପ୍ରଭୁଙ୍କ ରାଜ୍ୟରେ ସେମାନେ କିଛି କାର୍ଯ୍ୟ କରିପାରିବେ, ସଦାପ୍ରଭୁଙ୍କର ମହିମା କୀର୍ତ୍ତନ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜିର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ପଦକୁ ଶୁଣିଅଛନ୍ତି ଆଉ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ସଦାପ୍ରଭୁଙ୍କୁ ଭୟ କରିପାରିବୁ, ତାହାଙ୍କ ପଥରେ ଚାଲିପାରିବୁ ଆଉ ଏହି ସବୁ ଆଶୀର୍ବାଦ ପାଇପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁ ଭାଇ ଭଉଣୀମାନଙ୍କର ସନ୍ତାନ ନାହିଁ, ସେମାନଙ୍କ ପାଇଁ ମୁଁ ଆଜି ବିଶେଷ କରି ପ୍ରାର୍ଥନା କରୁଛି ବାପା। ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଶରୀରରେ ପ୍ରଭୁ ତୁମେ ହିଁ ସୁସ୍ଥତା ପ୍ରଦାନ କର, ଯେପରି ଏହି ବାକ୍ୟ ସେମାନଙ୍କ ଜୀବନରେ ସଫଳ ହୋଇପାରିବ, ସେଥିପାଇଁ ତୁମେ ଦୟା କର। ଆହୁରି ମଧ୍ୟ ପ୍ରଭୁ, ଯେଉଁମାନେ ନିଜର ପିଲାମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ପ୍ରତ୍ୟେକ ପରିବାରରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର। ପିଲାମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ସେମାନଙ୍କୁ ଉତ୍ତମ ଜ୍ଞାନ ଦିଅ। ତୁମରି ବିଷୟକ ଭୟରେ ସେମାନେ ଯେପରି ବୃଦ୍ଧି ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ସନ୍ତାନମାନେ ଯେପରି ଆମ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମରି ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ପ୍ରଭୁ ପିଲାମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେହି ପିଲାମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ସେମାନଙ୍କ ଅନ୍ତରରେ ପବିତ୍ର ଆତ୍ମା କାର୍ଯ୍ୟ କରି ସେମାନଙ୍କୁ ପ୍ରଭୁ ତୁମରି ସନ୍ତାନ ହେବାର ସାହାଯ୍ୟ କର ପ୍ରଭୁ। ସେମାନେ ଯେପରି ତୁମରି ଗୌରବ ନିମନ୍ତେ ବଞ୍ଚିବେ ଆଉ ବାପା ମାଙ୍କୁ ଆନନ୍ଦ କରିପାରିବେ, ସେଥିପାଇଁ ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମ୍ଭମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ତୁମେ ଆମମାନଙ୍କର ଜୀବନ ଦେଇ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तेरी मेज के चारों ओर तेरे बालक जलपाई के पौधे से होंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।